କଳା ନମ୍ବର ପ୍ଲେଟ୍ ଫେରେଇ ଆଣ। ଆମର ଅଧିକା ଟଙ୍କା ଇନକମ୍ କରିବା ନାହିଁ କି ଲୋକଙ୍କଠୁ ଠକି ଖାଇବାର ନାହିଁ। ଆମର ସେ 20-30 ଟଙ୍କା ହିଁ ବହୁତ ବଡ଼। ଏଇ 2-3 ଦିନ ହେବ ଆମର ଆଇଡ଼ି ସବୁ ସସ୍ପେଣ୍ଡ ହେଇଯାଇଛି, ଯେଉଁଥିପାଇଁ କି ଆମେମାନେ ରାଇଡ଼୍ କରିପାରୁନୁ। ଗୋଟେ କଥା କହି ରଖିବି କି ଆମେ ଯେଉଁ ରାଇଡ଼୍ କରୁଥିଲୁ, ଏଥିରେ ଜନସାଧାରଣ ମାନେ ବହୁତ ଉପକୃତ ହେଉଥିଲେ ଆଜ୍ଞା। ଆମେ ଯେଉଁ ଜାଗାକୁ 30 ଟଙ୍କାରେ ନେଇକି ଯାଉଥିଲୁ, ସେଠି ଅଟୋବାଲା 300 ଟଙ୍କା ଚାର୍ଜ କରୁଛନ୍ତି, ଯେଉଁଥିପାଇଁ କି ଅଟୋବାଲାଙ୍କର ଏସବୁ ଧାରଣା ଚାଲିଛି। ଆମ ଆଇଡ଼ି କ'ଣ ପାଇଁ ବ୍ଲକ୍ ହେଇଛି ଆଜ୍ଞା? ଆମେ କେତେ ଟଙ୍କା ଇନକମ୍ କରୁଛୁ ଆଜ୍ଞା? 400 ଟଙ୍କା, 500 ଟଙ୍କା ପର ଡେ। ଗୋଟେ ମୂଲିଆ ବା 500 ଟଙ୍କା ରୋଜଗାର କରୁଛି। ଆମେ କ'ଣ ଅଧିକା, ଆମେ କ'ଣ କୋଟିପତି ହେଇଯାଉଛୁ କି? ଆମ କେବଳ ପେଟ ପାଇଁ ଆମେ ଆଜ୍ଞା ରୋଜଗାର କରୁଛୁ। ନାଇଁ, ନୋଟିଫିକେସନ୍ କିଛି ନାହିଁ। ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ଏବେକା ଟାଇମ୍ରେ ଇଣ୍ଡିଆର ବଡ଼ ବଡ଼ ସିଟିରେ ଦେଖନ୍ତୁ, ବାଙ୍ଗାଲୋର ଦେଖନ୍ତୁ, ମୁମ୍ବାଇ ଦେଖନ୍ତୁ, କୋଲକାତା ଦେଖନ୍ତୁ, ଯେଉଁ ଜାଗା ଦେଖନ୍ତୁ ହ୍ୱାଇଟ୍ ପ୍ଲେଟ୍ ଚାଲିଛି। ପ୍ରଥମେ ଯେତେବେଳେ ରାପିଡ଼ୋ ରିଲିଜ୍ କଲା, ପ୍ରଥମେ ସେ ୟେଲୋ ପ୍ଲେଟ୍ ଚଲାଉଥିଲା। ତାପରେ ସେ ଗଭର୍ଣ୍ଣମେଣ୍ଟ ସହିତ କଥା ହେଇକି ହ୍ୱାଇଟ୍ ପ୍ଲେଟ୍ କରିଥିଲା। ହ୍ୱାଇଟ୍ ପ୍ଲେଟ୍ ସହିତ 5-6 ବର୍ଷ ହେଲାଣି ପିଲାମାନେ ଆମର ରାଇଡ୍ କରୁଛନ୍ତି, କିଛି ଅସୁବିଧା ନଥିଲା। ଏବେ କ'ଣ ପାଇଁ ଅସୁବିଧା ହେଉଛି ମୋତେ କୁହନ୍ତୁ? କେବଳ ଗୋଟେ ଅସୁବିଧା, ଅଟୋବାଲାଙ୍କର ଇନକମ୍ଟା କମିଯାଇଛି। ଅଟୋବାଲାଙ୍କର ଇନକମ୍ଟା କମିଯାଇଛି। କାହିଁକି ନା ଆମେ ଯେକୌଣସି ଦେଖନ୍ତୁ, ଗୋଟେ ଛୋଟ ଷ୍ଟୁଡେଣ୍ଟ ବି ହଉ, ସେ ଗୋଟେ ଦିନ ଡେଲି ସେ ଯିବା ଆସିବା କରୁଛି, ରନିଂ କରୁଛି ରାପିଡ଼ୋରେ, ଉବେରରେ, ଓଲାରେ, ସେ କେତେ ଟଙ୍କା ସ୍ପେଣ୍ଡ କରିପାରିବ? ସେ ମ୍ୟାକ୍ସିମମ୍ 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା। ଗୋଟେ ଅଟୋରେ ଗଲେ କେତେ ଟଙ୍କା ସ୍ପେଣ୍ଡ କରିବ ଆଜ୍ଞା? 200 ଟଙ୍କା, 300 ଟଙ୍କା। କେଉଁଠୁ ଆଣିବ ସେ? କେଉଁଠୁ ଆଣିବ? ଏ ଅଟୋବାଲା ଆଜି ଯେଉଁ ରାଜନୀତି କରିକି, ଯେଉଁ ଧାରଣା କରି କହୁଛନ୍ତି ବନ୍ଦ କରିଦେବାକୁ, ଏଇଥିପାଇଁ ବନ୍ଦ କରିଦେବାକୁ କହୁଛନ୍ତି, ତମମାନଙ୍କ ଠାରୁ, ଏଇ ଜନସାଧାରଣମାନଙ୍କ ଠାରୁ 200 ଟଙ୍କା, 300 ଟଙ୍କା ଚାର୍ଜ କରିବେ, ଯେଉଁଠିକି 40 ଟଙ୍କା, 50 ଟଙ୍କା ଲୋକମାନେ ଯାଉଥିଲେ। ଏଥିରେ ଜନସାଧାରଣ ହଇରାଣ ହେବେ। ଆମେ ତ ଆଜ୍ଞା ହଇରାଣ ହବୁ ହବୁ, ଓଡ଼ିଶାରେ ସମସ୍ତେ ହଇରାଣ ହେଉଛନ୍ତି, ଚାକିରି ନାହିଁ, ବାକି ନାହିଁ, କିଛି ନାହିଁ। ଆମେ ବି ସେମିତି ଆମେ ନିଜ କର୍ମ କରିକି ଆଜ୍ଞା ବେଶୀ ନାହିଁ 400-500 ଟଙ୍କା ଇନକମ୍ କରିଦେଉଥିଲୁ, ଆଉ ସେଇଟା ବି ଆଜ୍ଞା ବନ୍ଦ ହେଇଗଲା। ଆମେ ଲାଷ୍ଟକୁ ଆଉ କ'ଣ କରିବୁ? ଆମ ଘର ଲୋକ ତ ଉପାସ ରହିବେ ରହିବେ, ଆମେ ତ ରହିବୁ ଆଜ୍ଞା। ମୁଁ ଗୋଟେ ମେନ୍ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଏଠି ବହୁତ ପିଲା ପାର୍ଟ ଟାଇମ୍ କରୁଛନ୍ତି, ବୁଝିପାରୁଛନ୍ତି? ବହୁତ ପିଲା ପାର୍ଟ ଟାଇମ୍ କରୁଛନ୍ତି। ଯିଏ କିଏ କଲେଜରେ ପଢ଼ୁଛି, ରୁମ୍ ଭଡ଼ା ଦେବା ପାଇଁ ପଇସା ନାହିଁ, ଗାଡ଼ି ଭଡ଼ା, ଇନ୍ସୁରାନ୍ସ ଦେବା ପାଇଁ, ତାର EMI ଦେବା ପାଇଁ ପଇସା ନାହିଁ। ସେ କ'ଣ କରିବ ଆଜ୍ଞା? ସେ ଅନଲାଇନ୍ରେ ବାଇକ୍ ରାଇଡ଼୍ କରିକି, ଫୁଡ଼ ଡେଲିଭରି କରିକି ପଇସା କମାଉଛନ୍ତି। ଆପଣ ଯଦି ସେଇଟାକୁ ବନ୍ଦ କରିଦେବେ, ସେ କେମିତି ଚଳିବ ଆଜ୍ଞା? କ'ଣ କରିବ? ପାଠପଢ଼ା ସାଙ୍ଗରେ ଯାଇ କେଉଁଠି ଖଟିବ? ତାଙ୍କ ଘରେ ଯେଉଁ ଚାରି ପାଞ୍ଚଟା ଲୋକ ଅଛନ୍ତି ଖାଇବା ପାଇଁ, ସେମାନେ କ'ଣ ଖାଇବେ? ଏ କଥାଟା ଆପଣମାନେ ଭାବନ୍ତୁ, ଆପଣମାନେ ଡିସାଇଡ଼୍ କରନ୍ତୁ, ଆପଣମାନେ କ'ଣ କରିବେ। ଆମର ଏତିକି ଦାବି, ଆମେ ଭାଇ ୟେଲୋ ପ୍ଲେଟ୍ କରିପାରିବୁ ନାହିଁ, ଆମେ ସେଇ ହ୍ୱାଇଟ୍ ପ୍ଲେଟ୍ରେ ଚଲେଇବୁ। ଦୟାକରି ସରକାରଙ୍କୁ ମୋର ଏତିକି ଅନୁରୋଧ, ଆମ ଆଇଡ଼ି ଗୁଡ଼ାକୁ ସସ୍ପେଣ୍ଡ କରିଛନ୍ତି ଯେଉଁଗୁଡ଼ା, ସେଟାକୁ ରିଓପନ୍ କରିଦିଅନ୍ତୁ, ଚଲାନ୍ତୁ। ଆମେ ସେଇଥିରେ ଭାଇ ଖୁସି ଅଛୁ। ଆମର ଅଧିକା ଟଙ୍କା ଇନକମ୍ କରିବା ନାହିଁ କି ଲୋକଙ୍କଠୁ ଠକି ଖାଇବାର ନାହିଁ। ଆମର ସେ 20-30 ଟଙ୍କା ହିଁ ବହୁତ ବଡ଼। ମାନି ଚଳିବ ନାହିଁ, ଆରଟିଓବାଲାଙ୍କର ମନ ମାନି ଚଳିବ ନାହିଁ, ଆରଟିଓବାଲାଙ୍କର ମନ ମାନି ଚଳିବ ନାହିଁ।
ହଳଦିଆ ନମ୍ବର ପ୍ଲେଟ୍ ଉପରେ ଆମର ସେ ଦାବି ରହିଛି ନା କି କୌଣସି କମ୍ପାନୀ ଉପରେ ଆମର କୌଣସି ଅଭିଯୋଗ ଅଛି। କିନ୍ତୁ ସବୁ କମ୍ପାନୀମାନେ ଆମକୁ କିଛି ପିଲାଙ୍କୁ କିଛି ରାଇଡ଼୍ ଦେଉଥିଲେ ଏବଂ ପିଲାମାନେ କିଛି ଅର୍ଥ ଇନକମ୍ କରୁଥିଲେ, ସେଥିରେ ଆମେ ବହୁତ ଖୁସିରେ ଥିଲୁ ବା ଅଳ୍ପ ବହୁତ ଯାହା ବି ଥିଲୁ। କିନ୍ତୁ ଏମାନେ ଯେଉଁ ହଳଦିଆ ନମ୍ବର ପ୍ଲେଟ୍ର ଯେଉଁ ପ୍ରେସର କଲେ, ହଳଦିଆ ନମ୍ବର ପ୍ଲେଟ୍ କରିବା ଦ୍ୱାରା ଅଧିକରୁ ଅଧିକ କ'ଣଟା ହେଇଯିବ? ଆମେ ସେମାନଙ୍କୁ GST ଦେଉଛୁ, ଇନ୍ସୁରାନ୍ସ ଦେଉଛୁ, TDS ମଧ୍ୟ ଆମର କଟୁଛି। କିନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ଆମଠାରୁ ଅଧିକ ଟ୍ୟାକ୍ସ କ'ଣ ପାଇଁ ନେବା ପାଇଁ ଚାହୁଁଛି? ଅଲ୍ ଓଭର ଇଣ୍ଡିଆରେ ଏଇ ବାଇକ୍ ଟ୍ୟାକ୍ସି ରନ୍ କରୁଛି, ସବୁ ସେଇ ତିନୋଟି କମ୍ପାନୀର ବାଇକ୍ ଟ୍ୟାକ୍ସି ରନ୍ କରୁଛି, ଇଭିନ୍ ଅଧିକ କମ୍ପାନୀର ମଧ୍ୟ ରନ୍ କରୁଛି, ଯେଉଁଟାକି ବାଙ୍ଗାଲୋର ଭଳିଆ ସିଟିରେ। କିନ୍ତୁ କୌଣସି ଜାଗାରେ କମର୍ସିଆଲ ନମ୍ବର ପ୍ଲେଟ୍ ନାହିଁ। କିନ୍ତୁ ମୋ କହିବା କଥା, ଆଜ୍ ଏ ଇଣ୍ଡିଆନ୍ ଆମର କ'ଣ ପାଇଁ ଆମେ ଯଦି ସମସ୍ତଙ୍କ ପାଇଁ ସେମ୍ ରୁଲ୍ ରହିବ ନା, ତ ଆମ ପାଇଁ କ'ଣ ପାଇଁ କମର୍ସିଆଲ ରୁଲ୍ଟା ଗୋଟେ ଏକ୍ସଟ୍ରା ବା ଅଲଗା ହେଇକି ରହୁଛି? ଆମେ ବି ସେଇ ସମାନ କ୍ୟାଟେଗୋରୀରେ ରହିବା ପାଇଁ ଚାହୁଁଛୁ। ଆମର ରୋଜଗାର ଦିନକୁ 400ରୁ 500 ଟଙ୍କା। ତ ଏଇ ଯେଉଁ 400-500 ଟଙ୍କାରେ ଗୋଟେ ସାଧାରଣ ମଣିଷ ରୋଜଗାର କରି ଗାଡ଼ିରେ ତେଲ ପକାଇବ, ତା ସହିତ ନିଜର ଖର୍ଚ୍ଚ ଅଛି, ଖାଇବା ଖର୍ଚ୍ଚ ଅଛି, କେତେ ପଇସା ତା'ର ବାଲାନ୍ସ ହେଲା? ପୁଣି ଗାଡ଼ିର ମଧ୍ୟ ମେଣ୍ଟେନାନ୍ସ ସେଥିରେ ଅଛି। ଆପଣମାନେ ଚିନ୍ତା କରନ୍ତୁ, ଆମେମାନେ କେତେ ଦୂର ଠିକ୍ ଅଛୁ ଆଉ କେତେ ଦୂର ଭୁଲ ଅଛୁ। ନିଷ୍ପତ୍ତି ଆପଣଙ୍କର। ଆଗାମୀ ଦିନରେ ଏଇ ସରକାର ଯିଏ ଗରିବଙ୍କର ମସିହା, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଏଗେନ୍ ଆଣ୍ଡ ଏଗେନ୍ ଯେ ଆମମାନଙ୍କ ପ୍ରତି ଏତେ ନିର୍ଦ୍ଦୟ ହୁଅନ୍ତୁ ନାହିଁ, ଆମମାନଙ୍କ ପ୍ରତି ଟିକେ ଦୟା ପରବଶ ହୁଅନ୍ତୁ। ଆମର ଏଇ ଗରିବ ଭାଇମାନେ କେମିତି ସୁଖ ଶାନ୍ତିରେ ଚଳିବେ, ଆଗାମୀ ଦିନରେ ଆପଣମାନଙ୍କର ଅନୁରୋଧ କରୁଛି।